ସେଠି ଥାନ୍ତି ଜୟନାରାୟଣ ମିଶ୍ର, ଜଣେ ସିନିୟର ଲୋକ, ଜ୍ଞାନୀ ଲୋକ, ଭଦ୍ର ଲୋକ, ସୁସଂଗଠକ, ଜଣେ କ୍ରୀଡ଼ାବିତ୍, ଫୁଟବଲ ଏକାଡେମୀ ଗୋଟେ କରିଛନ୍ତି। ଓଡ଼ିଶାରେ ଏତେ କୁକୁର କେହି ରଖିନାହାନ୍ତି, ସେ କୁକୁରକୁ ପୋଷିକି ଗୋଟେ ଆନନ୍ଦ ଅନୁଭବ କରନ୍ତି। ଏଇଟା ଅଭଦ୍ରାମି ପରିଚୟ। ଗୋଟେ ସିନିୟର ମେମ୍ବର ତାରାପତି ବାହିନୀପତିକି ଛାତି କଲରକୁ ଧରି ତଣ୍ଟିଆ ଦେବା, ମୁଁ ଥିଲେ ଜୟନାରାୟଣ ମିଶ୍ରଙ୍କର ଦାନ୍ତ ତକ ସବୁ ଝାଡ଼ିକିରି ତା ପକେଟରେ ରଖିଦେଇଥାନ୍ତି। ଏତେ ଶସ୍ତା କରନି ଜୟନାରାୟଣ ମିଶ୍ର। ବିଜେପି ଏମଏଲଏ ମନ୍ତ୍ରୀମାନେ, ଏତେ ଶସ୍ତା ଭାବନି ତମେ, ସାଂଘାତିକ ପରିସ୍ଥିତି ହବ। ସଭାପତି କହିଛନ୍ତି ଏଇନା କିଛି କରିବାନି, 27 ତାରିଖରେ ବିଧାନସଭା ଘେରାଉ କରିବା। ଆଜି ଛାତ୍ରମାନେ ଯାଇଛନ୍ତି କ'ଣ ଘେରାଉ କରିବା ପାଇଁ, କିନ୍ତୁ ବିଧାନସଭାର ମର୍ଯ୍ୟାଦା ପଳେଇଲା, ଇଜ୍ଜତ ପଳେଇଲା। ତାକୁ ବାଡ଼େଇଲ, ତା ସାର୍ଟ କଲର ଦେଲ, ତାକୁ ପରେ 7 ଦିନ କାଢ଼ି ଦେଇଛ, ସସ୍ପେଣ୍ଡ କରିଛ। ଲଜ୍ଜା, ଘୋର ଲଜ୍ଜା।
କାଲି ଘଟଣା ନେଇକି ସାମ୍ବାଦିକମାନଙ୍କର ଆଉ ଭିତରକୁ ଆଲାଉ କରିନାହାନ୍ତି।
ନାଇଁ, ସାମ୍ବାଦିକମାନେ ଯେଉଁ ଆନ୍ଦୋଳନ ବସି ପଡ଼ିଲେ, ସେ ପରିସ୍ରା ପରିସ୍ରା ହେଇଗଲା ସ୍ପିକରଙ୍କର। ସ୍ପିକର କହିଲା, ହଉ ଆସ ଆସ ଆସ।
ସାମ୍ବାଦିକ ପ୍ରତି ପାଇଁ କାହିଁ ଏମିତି?
ଏଗୁଡ଼ା ଅତି ଅନ୍ୟାୟ, ଘୋର ଅନ୍ୟାୟ।
ସେମାନେ ପିଟାପିଟି ହେବେ।
ପିଟାପିଟି ହେବେ, ସାମ୍ବାଦିକମାନେ ବି ସ୍ୱୀକାର କରିବ। ଦିନ ରାତି ଖରା ତରା ବର୍ଷା ଶୀତ ବୁଲିକିରି ସେ ତଥ୍ୟ ସଂଗ୍ରହ କରି ଲୋକଲୋଚନକୁ ଆଣୁଛନ୍ତି, ତାଙ୍କ ପ୍ରତି ଏତେ ଅନ୍ୟାୟ, ଘୋର ଅନ୍ୟାୟ। ଯାହା ହଉ, ମତ ପରିବର୍ତ୍ତନ କଲେ କାଲି ବାଚସ୍ପତି, ଆପଣମାନଙ୍କୁ ଆଲାଉ କଲେ, ମୁଁ ଖୁସି।
ପୁରା ଏଇ ବିଧାନସଭାରେ ସାମ୍ବାଦିକମାନଙ୍କୁ ଯୋଉ ମୋବାଇଲ ଆଲାଉ ଉପରେ ରୋକ ଲଗେଇଥିଲେ ପ୍ରଥମେ, ପରବର୍ତ୍ତୀ ଅବସ୍ଥାରେ ତାକୁ ଫେର ଉଠେଇ ନେଲେ।
ନାଇଁ, ତମେ ଆନ୍ଦୋଳନ କଲା ପରେ ନାଇଁ, ଅଲରେଡି ତମେ ଆନ୍ଦୋଳନ କଲ ବୋଲେ ନହେଲେ ମନକୁ ଉଠେଇ ଦଉ ତଳେ।
ଏଭଳି କାହିଁକି ହଉଛି?
ତମେ ଯାଇ ଆନ୍ଦୋଳନ କଲ, ତାପରେ ସେ ଡାକିକି ଆଲୋଚନା କରି ଉଠେଇଛନ୍ତି। ଆନ୍ଦୋଳନ ନ କରିଥାନ୍ତେ ସେମିତି ଥାନ୍ତା ଏଇନା। ସେ ଗୋଟେ ଏକତରଫା ବିଜେପି ମୁହାଁ ହେଇଛନ୍ତି, ବିଜେପି ମିଟିଂରେ ବସୁଛନ୍ତି। ଭଦ୍ର ମହିଳା, ଶିକ୍ଷିତା ମହିଳା, ମନ୍ତ୍ରୀ ଥିଲେ, ମୋର ବି ଅତି ପରିଚିତ, କିନ୍ତୁ ସେ ତ ପୁରା ଦୋଷଡ଼ା କାମ କରୁଛନ୍ତି। ଆଉ ବିଜେପି ମିଟିଂ ଆଟେଣ୍ଡ କରୁଛନ୍ତି ବାଜପେୟୀ ଏକତରଫା। ଦେଖ, କାଲି ଜୟନାରାୟଣ ମିଶ୍ର ଅନ୍ୟମାନେ ସାର୍ଟ କଲର ଭିଡ଼ିଲେ ତାରା ବାହିନୀପତିର, ବାଡ଼େଇଲେ, ତଣ୍ଟିଆ ଦେଲେ, ଓଲଟ ସସ୍ପେଣ୍ଡ ହେଇଛି ସେ। କି ନ୍ୟାୟ, କି ବାଚସ୍ପତି ଏ? ଗୋଟେ ଏକତରଫା ବିଜେପି ମୋଟିଭେଟେଡ। ଲଜ୍ଜା, ଘୋର ଲଜ୍ଜା। ନଥିଲା, ବହୁତ କଦର୍ଯ୍ୟ ଲାଙ୍ଗୁଏଜ ସେ କହିଛନ୍ତି। ମୋର ଅତି ପରିଚିତ ଭଦ୍ରଲୋକ ଜଣେ ଡାକ୍ତର, ସେ କାହିଁକି ଏମିତି କ୍ରାକ୍ ହେଇଯାଇଛନ୍ତି ମୁଁ ଜାଣିପାରୁନି। ତାଙ୍କ ସହିତ ଦେଖାହେଲେ ମୁଁ କହିବି। ମୁଁ ତମେ ଯେତିକି ଲୋକ ସେତିକି ରହୁନ, ତମେ ଏଡ଼େ ଏଡ଼େ ଭାଷା ଦୋଖରି କହୁଛ।
ଜୟନାରାୟଣ ମିଶ୍ରଙ୍କୁ ସସ୍ପେଣ୍ଡ କରିବା ଜାଗାରେ ତାରା ପ୍ରସାଦ ବାହିନୀ
ଅତି ଅନ୍ୟାୟ ହେଇଯିବ ତାଙ୍କ ପ୍ରତି। ଦୋଷ କଲା ଜୟନାରାୟଣ ମିଶ୍ର, ଦଣ୍ଡ ପାଇବ ତାରାବତୀ। ତାକୁ ବାଡ଼େଇଲ, ତା ସାର୍ଟ କଲର ଛିଡ଼ିଲ, ତାକୁ ଟେଲିଦେଲ, ଓଲଟା ସସ୍ପେଣ୍ଡ ସିଏ ହବ। ଜୟନାରାୟଣ ମିଶ୍ର ସସ୍ପେଣ୍ଡ ହେବା କଥା। ଏ ବାଚସ୍ପତି ଏକତରଫା କାମ କରୁଛନ୍ତି, ବିଜେପି ମୋଟିଭେଟେଡ ସେମାନେ।